ବିଜେଡି ଆରମ୍ଭ କଲାଣି ସିଟ୍ ଫାଇନାଲ। ଯାଜପୁର ଛାଡ଼ିବେ ବବି ଦାସ। ବବିଙ୍କ ଜାଗାରେ ଲଢ଼ିବେ ଜଣେ ମହିଳା ସଚିବ। ଦର୍ଶକ ବନ୍ଧୁ, ଆଉ ମାତ୍ର 6 ମାସ ପରେ ସାଧାରଣ ନିର୍ବାଚନ। ନିଜ ଭିତ୍ତିଭୂମି ସଜାଡ଼ିବାରେ ଲାଗିଲେଣି ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ। ବିଜେପି ଏବଂ କଂଗ୍ରେସ ଏଥର ରାଜ୍ୟରେ ସରକାର ଗଢ଼ିବାକୁ ଆଶାବାଦୀ ଅଛନ୍ତି। ବିଜେଡିଠୁ ଗଡ଼ ଛଡ଼ାଇବା ଲକ୍ଷ୍ୟରେ ପ୍ଲାନ୍ ପ୍ରସ୍ତୁତ କଲେଣି ଏହି ଦୁଇ ଛାମୁଆ ବିରୋଧୀ। ସେପଟେ ବିଜୁ ଜନତା ଦଳ କିନ୍ତୁ ଆରମ୍ଭ କରିଛି ଗୋଟି ଚାଳନା। କ୍ରାଇସିସ୍ ମ୍ୟାନେଜମେଣ୍ଟ ସହ ବଡ଼ ବଡ଼ ନେତାଙ୍କ ସିଟ୍ ଫାଇନାଲ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛି ଦଳ। ଏହାରି ଭିତରେ ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେବା କଥା ମଧ୍ୟ ଉଠୁଛି, ଯାହାକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହେଲାଣି। ଏମିତି କିଛି ହେଲେ ତା ଆଗରୁ ପାୱାରଫୁଲ ନେତାଙ୍କ ପାଇଁ ସେଫ୍ ନିର୍ବାଚନ ମଣ୍ଡଳୀ ଖୋଜିଲାଣି ଟିମ୍। ଏହି ପାୱାରଫୁଲ ନେତାଙ୍କ ମଧ୍ୟରେ ଆଗରେ ଅଛନ୍ତି ବିଜେଡିର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବା ବବି ଦାସ। ଏହା ସହ ଆଉ ଜଣେ ମହିଳାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯାହାର ଗୁମର ଖୋଲିଛନ୍ତି ରାଜ୍ୟର ଜଣେ ବରିଷ୍ଠ ସାମ୍ବାଦିକ। ଆମେ ଯେଉଁ ସାମ୍ବାଦିକଙ୍କ କଥା କହୁଛୁ, ତାଙ୍କର ଆଗ ଧାଡ଼ିର ଏକ ସମ୍ବାଦପତ୍ର ରହିଛି। ଏହା ସହ ସେ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ବେଶ ସକ୍ରିୟ। ଓଡ଼ିଶା ରାଜନୀତିକୁ ସେ ପାଖରୁ ଦେଖିଛନ୍ତି। ରାଜ୍ୟ ରାଜନୀତିରେ ସଠିକ୍ ଆକଳନ ଏବଂ ଅନୁମାନ ପାଇଁ ସେ ସଦାବେଳେ ଚର୍ଚ୍ଚାରେ। ସେ ହିଁ ଖୋଲିଛନ୍ତି ବବି ଦାସଙ୍କ ସିଟ୍ର ଗୁମର। ଏଥର ଯାଜପୁରରୁ ଆଉ ବବି ଦାସ ଲଢ଼ିବେନି ବୋଲି କହିଛନ୍ତି ଏହି ବରିଷ୍ଠ ସାମ୍ବାଦିକ ଜଣକ। ବରିଷ୍ଠ ସାମ୍ବାଦିକଙ୍କ କହିବା କଥା ହେଲା, ବବି ଦାସଙ୍କ ମୁଣ୍ଡରେ ଅଛି ବଡ଼ ଦାୟିତ୍ୱ। ଦଳର ମୂଳରୁ ଚୂଳ ପର୍ଯ୍ୟନ୍ତ ଏବେ ସେ ବୁଝୁଛନ୍ତି। କେହି କେହି ତାଙ୍କୁ ବିଜେଡିର 2 ନମ୍ବର ନେତା ମଧ୍ୟ ମାନୁଛନ୍ତି। ଏବେ ଯାଜପୁରରୁ ବିଧାୟକ ଅଛନ୍ତି ବବି ଦାସ। ଯାଜପୁର ସହ ପାଖ ପଡ଼ୋଶୀ ଜିଲ୍ଲାରେ ମଧ୍ୟ ତାଙ୍କର ଦବଦବା ଖୁବ୍ ଅଧିକ। ହେଲେ ଏବେ ଶୁଣିବାକୁ ମିଳୁଛି ଯେ ଯାଜପୁର ଛାଡ଼ିବାକୁ ଯାଉଛନ୍ତି ବବି ଦାସ। ନିଜ ହୋମ୍ ସିଟ୍ ଛାଡ଼ି କୋରେଇରୁ ଲଢ଼ିବା ପାଇଁ ଆଗ୍ରହୀ ହେଲେଣି ବବି ଦାସ। ହେଲେ ନିର୍ବାଚନ ମଣ୍ଡଳୀ ସ୍ୱାପିଂ ପଛରେ ରହିଛି ବଡ଼ କାରଣ। ଜଣେ ସଚିବଙ୍କ ପତ୍ନୀଙ୍କ ପାଇଁ ସେ ଆସନ ଛାଡ଼ିବାକୁ ଯାଉଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ଶୁଣିବାକୁ ମିଳୁଛି ଯେ ମହିଳା ଆଇଏଏସ୍ ଅଧିକାରୀ ଜଣକ ସଚିବ ପାହ୍ୟାରେ ଅଛନ୍ତି। ତାଙ୍କୁ ରାଜ୍ୟ ସରକାର ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏମିତିକି ତାଙ୍କ ସ୍ୱାମୀ ମଧ୍ୟ ଜଣେ ପାୱାରଫୁଲ୍ ଆଇଏଏସ୍ ଅଫିସର, ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଖୁବ୍ ଖାସ୍। ରାଜ୍ୟ ରାଜନୀତିରେ ତାଙ୍କ କାଟତି ଢେର ବେଶୀ। ଏବେ ସେ ପୁରା ଆକ୍ଟିଭ ମଧ୍ୟ ଅଛନ୍ତି ଆଉ ଜିଲ୍ଲା ଜିଲ୍ଲା ବୁଲି ଲୋକଙ୍କ ଦୁଃଖ ସୁଖ ବୁଝୁଛନ୍ତି। କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କ ସବୁ କଥା ବୁଝୁଛନ୍ତି ସେ। ଏମିତିକି ନେତା ମନ୍ତ୍ରୀମାନେ ତାଙ୍କ ନିକଟରେ ଟିକେଟ୍ ପାଇଁ ଅଧିଆ ପଡ଼ୁଥିବା ନେଇ ବାରମ୍ବାର ଚର୍ଚ୍ଚା ହେଉଛି ଏବଂ ବିରୋଧୀ ମଧ୍ୟ ଅଭିଯୋଗ କରୁଛନ୍ତି। ସେ ପ୍ରଶାସନିକ ଅଧିକାରୀ ଥିବାରୁ ଛାଡ଼ିବାକୁ ଚାହୁଁନାହାନ୍ତି ପଦ। ହେଲେ ତାଙ୍କ ପତ୍ନୀଙ୍କୁ ଆକ୍ଟିଭ ପଲିଟିକ୍ସରେ ଏଣ୍ଟ୍ରି କରାଇବା ପାଇଁ ଆରମ୍ଭ କରିଦେଇଛନ୍ତି ବ୍ଲୁ ପ୍ରିଣ୍ଟ। ବିଜେଡି ସୁପ୍ରିମୋ ମଧ୍ୟ ସମ୍ପୃକ୍ତ ମହିଳା ଅଧିକାରୀଙ୍କ ଉପରେ ରଖନ୍ତି ଖୁବ୍ ବିଶ୍ୱାସ। ତେଣୁ ତାଙ୍କ ପାଇଁ ସେଫ୍ ସିଟ୍ ଖୋଜୁଛି ବିଜୁ ଜନତା ଦଳ। ଆଉ ଏବେକାର ପରିସ୍ଥିତିରେ ଯାଜପୁର ଠାରୁ ଆଉ ସେଫ୍ ସିଟ୍ ରାଜ୍ୟରେ ବିଜେଡି ପାଇଁ ନାହିଁ। ଏଠାରେ ବବିଙ୍କର 50,000ରୁ ଅଧିକ ପକେଟ ଭୋଟ ରହିଛି, ଯାହା ସମ୍ପୃକ୍ତ ମହିଳା ଅଧିକାରୀଙ୍କୁ ମିଳିଯିବ। ଆଉ ଏମିତି ବି ବିଜେପି ଏବଂ ବିଜେଡି ମଧ୍ୟରେ ଚାଲିଛି ଫ୍ରେଣ୍ଡଲି ଫାଇଟ୍, ଯାହାକି ଅମିତ ଶାହଙ୍କ ଓଡ଼ିଶା ଗସ୍ତ ପରେ ଆହୁରି ଚର୍ଚ୍ଚାର ପରିସରକୁ ଆସିଛି। ଯଦି ଯାଜପୁର ମହିଳା ଅଧିକାରୀ ଠିଆ ହୁଅନ୍ତି, ବିଜେପି ମଧ୍ୟ ଦୁର୍ବଳ କ୍ୟାଣ୍ଡିଡେଟ୍ ଦେବ ବୋଲି ଲୋକେ କହୁଛନ୍ତି, ଯାହା ମହିଳା ସଚିବଙ୍କ ବିଜୟକୁ ସୁନିଶ୍ଚିତ କରିବ। ତେବେ ବିଜେଡି ଏବେ ସୁଦ୍ଧା ଘୋଷଣା କରିନି ଟିକେଟ୍। ଯଦି ବରିଷ୍ଠ ସାମ୍ବାଦିକଙ୍କ ଆକଳନ ସତ ହୁଏ, ତାହେଲେ ଯାଜପୁରରେ ଏଥର ବିଜେଡି ପ୍ରାର୍ଥୀ ହେବେ ସମ୍ପୃକ୍ତ ମହିଳା ସଚିବ। ସେ ଜିତିଲା ପରେ ତାଙ୍କୁ ବଡ଼ ଦାୟିତ୍ୱ ମଧ୍ୟ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସେ ମହିଳା ସଚିବ ଜଣକ କିଏ ହୋଇଥିବେ? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.